ଗ୍ରାମଦେବୀଙ୍କ ଘଟ ପର୍ବ। କାଶୀନଗର ସହରର ଗ୍ରାମଦେବୀଙ୍କ ୯ଦିନିଆ ଘଟ ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଆଜି ସକାଳୁ ଦେହୁରୀ ବାହାରି ସବୁ ଦେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ଲୁଗା ପକାଇ ମାଙ୍କ ଆସ୍ଥାନକୁ ସଜ୍ଜିତ କରାଯାଇଛି। ସ୍ତ୍ରୀ ଲୋକମାନେ ଗୋଟିଏ ବେଶରେ ସଜ୍ଜିତ ହୋଇ ଠାଏ ଠାଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଠାକୁରାଣୀ ମନ୍ଦିରଠାରୁ ଆଲୋକମାଳରେ ସଜ୍ଜିତ କରାଯାଇଛି। ପୂଜା ଅର୍ଚ୍ଚନା ପରେ ମାଙ୍କ ଘଟ ସ୍ଥାପନ କରାଯାଇଛି। ସନ୍ଧ୍ୟାରେ ଘଟହାଣ୍ଡି ସାହି ସାହି ଭ୍ରମଣ କରିବ। ରାତ୍ରିରେ ଶୃଙ୍ଖଳିତ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାରିମି ତିରୁପତିଙ୍କ ନେତୃତ୍ୱରେ ଯୁବବର୍ଗର ଭୂପତି, ସୀମାନା, ତୁଲୁଗୁ, ଧନଞ୍ଜୟ ସମସ୍ତେ ସହଯୋଗ କରୁଥିବା ଜଣାଯାଇଛି। ଏହି ପର୍ବ ୯ ଦିନ ଚାଲିବ। ଘରେ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଛନ୍ତି।